ଆସନ୍ତାକାଲି ଦୀପାବଳି। ଆଉ ଦୀପାବଳି ପୂର୍ବରୁ ବାଣ ଗୋଦାମ ଉପରେ ଚଢ଼ାଉ କରିଛି ପୋଲିସ। ଚଢ଼ାଉ ବେଆଇନ ବାଣ ଗୋଦାମ ଉପରେ ଜଗତପୁର ପୋଲିସ ଚଢ଼ାଉ କରିଛି। ତ୍ରିଲୋଚନପୁର, ପଦମପୁର ଓ ହାତୀଖାନରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ 3 ଜଣ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ କୈଳାସ ସାମଲ, ଲକ୍ଷ୍ମୀଧର ରାଉତ ଓ ଡ୍ରାଇଭର ଦୀପକ ରାଉତ। ଚଢ଼ାଉ ବେଳେ ବହୁ ସାମଗ୍ରୀ ମଧ୍ୟ ଜବତ ହୋଇଛି। 9 କେଜି ଗନ୍ ପାଉଡର, 4 କେଜି ପଟାସ, ବାଣ ତିଆରି ପାଇଁ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ଓ 5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ବାଣ ଜବତ କରିଛି ପୋଲିସ।
ଦ୍ୱାରା ଗରିବ ଗୁରୁବାଙ୍କର ପେଟ ମାରିବା ଏକ ପ୍ରକାର ପ୍ରୟାସ ଚାଲିଛି। ଆମେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲୁ ଯେ ବାଣକୁ କୁଟୀର ଶିଳ୍ପର ମାନ୍ୟତା ଦିଆଯାଉ ଏବଂ ଏମାନେ କେଉଁଭଳି ଭାବରେ ବାଣ କରିପାରିବେ ତା'ର ବିଧିବଦ୍ଧ ବ୍ୟବସ୍ଥା କରାଯାଉ। କିନ୍ତୁ ପ୍ରଶାସନକୁ ବାରମ୍ବାର ଲେଖିଲେ ପ୍ରଶାସନ ସେ ପ୍ରତି ଦୃଷ୍ଟି ନ ଦେଇ ଅଯଥା ଗରିବ ଗୁରୁବାଙ୍କ ଉପରେ ଜୁଲମ କରୁଛି। ଆମର ପ୍ରଶ୍ନ ହେଉଛି, ଯଦି ଶିବକାଶୀରେ ବାଣ ହେଇପାରୁଛି, ବିଭିନ୍ନ ଜାଗାରେ ବାଣ ହେଇପାରୁଛି, ଟିଗିରିଆରେ ବାଣ ହେଇପାରୁଛି, ତାହେଲେ ଏଠି ବାଣ କରାଇବାର ଅସୁବିଧା କ'ଣ ଅଛି?